ଆଜି ଝାରସୁଗୁଡ଼ାର 32ତମ ପ୍ରତିଷ୍ଠା ଦିବସ ଏବଂ 2026 ଇଂରାଜୀ ନବବର୍ଷର ପ୍ରଥମ ଦିନ। ଇଏ ଉପଲକ୍ଷେ, ଝାରସୁଗୁଡ଼ା ପ୍ରତିଷ୍ଠା ଦିବସ ଉପଲକ୍ଷେ ଝାରସୁଗୁଡ଼ା ମହୋତ୍ସବ ଦୁଲଦୁଲି ଆଜି ଆରମ୍ଭ ହୋଇଯାଇଛି। ଏଥିରେ ଓଡ଼ିଶା ସରକାରଙ୍କର ମାନ୍ୟବର ପଞ୍ଚାୟତିରାଜ, ଗ୍ରାମୀଣ ବିକାଶ ତଥା ପାନୀୟ ଜଳ ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରବିନାରାୟଣ ନାୟକ, ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀ, ଆମର ସାଂସଦ ପ୍ରଦୀପ ପୁରୋହିତ ଏବଂ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀଙ୍କ ସାଙ୍ଗେ ସାଙ୍ଗେ ଦୁଇ ଜଣ ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଲ ଏବଂ କୃଷ୍ଣା ପଟେଲ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏବଂ ତା ସାଙ୍ଗରେ ଆହୁରି ଗର୍ବର କଥା, ଆଉ ଜଣେ ପଦ୍ମଶ୍ରୀ ଡକ୍ଟର ଅରୁଣା ମହାନ୍ତି ଆଜି ତାଙ୍କର ନୃତ୍ୟ ମଧ୍ୟ ପରିବେଷଣ କରିବେ ପ୍ରଥମ ନୃତ୍ୟ ଭାବରେ। ନିଶ୍ଚିତ ଭାବରେ ଇଏ ଝାରସୁଗୁଡ଼ାବାସୀଙ୍କ ପାଇଁ ଆଜି ଏକ ଖୁସିର ଦିନ। ଆଜି ଆମେ 32 ବର୍ଷରେ ପହଞ୍ଚିଛୁ ଏବଂ ଏ 32 ବର୍ଷରେ ଆମେ ଗତ ଦେଢ଼ ବର୍ଷ ଭିତରେ ଓଡ଼ିଶାରେ ନୂଆ ସରକାର ଆସିଲା ପରେ ଝାରସୁଗୁଡ଼ା ବିକାଶର ନୂଆ ନୂଆ ସୋପାନକୁ ଯାଇଛି। ଏ 32 ବର୍ଷ ଭିତରେ ଝାରସୁଗୁଡ଼ାକୁ ଗଢ଼ିବାରେ ଅନେକ ଲୋକଙ୍କର ଭୂମିକା ରହିଛି। ଅଧୁନା ଝାରସୁଗୁଡ଼ାକୁ ଗଢ଼ିଛନ୍ତି, ବଢ଼େଇଛନ୍ତି ଏବଂ ତାକୁ ଆହୁରି ବିକାଶମୁଖୀ କରିବା ପାଇଁ ଆମର ସରକାର ପ୍ରତିଶ୍ରୁତିବଦ୍ଧ। ଏବଂ ବିଶେଷ କରି ଜନସହଭାଗିତାରେ ଝାରସୁଗୁଡ଼ାରେ ଜନ ଆନ୍ଦୋଳନ ଆରମ୍ଭ ହୋଇଛି, ଝାରସୁଗୁଡ଼ାକୁ ଗୋଟେ ସବୁଜ ଝାରସୁଗୁଡ଼ା, ଝାରସୁଗୁଡ଼ାକୁ ଗୋଟେ ସୁନ୍ଦର ଝାରସୁଗୁଡ଼ା କରିବା ପାଇଁ। ଶିକ୍ଷା କ୍ଷେତ୍ରରେ ବି ଜନ ଆନ୍ଦୋଳନ ଆରମ୍ଭ ହେଇଛି, ରୋଜଗାର କ୍ଷେତ୍ରରେ ଜନ ଆନ୍ଦୋଳନ ହେଇଛି। ବିଶେଷ କରି ଏ ଏକ ବଡ଼ ଉପଲବ୍ଧି ଯେ ପ୍ରଦୂଷଣର ସହରରୁ ସବୁଜ ସହର ଆଡ଼କୁ ଝାରସୁଗୁଡ଼ା ଜିଲ୍ଲା ମୁହାଁଉଛି। ଏବଂ ଏ ବର୍ଷ ଯେଉଁ AQI report ବାହାରିଛି, ସେଥିରେ ଝାରସୁଗୁଡ଼ା ପ୍ରଦୂଷଣ କମ୍ ହେଇଛି। ଏ ନିଶ୍ଚିତ ଭାବରେ ଗୋଟେ ଆଶ୍ୱସ୍ତିକର କଥା, କିନ୍ତୁ ଏହାକୁ ଆହୁରି ଜନ ଆନ୍ଦୋଳନ ଭାବରେ ନେବା ପାଇଁ ପଡ଼ିବ। ଇଏ ସାଂସ୍କୃତିକ କାର୍ଯ୍ୟକ୍ରମ ଦୁଲଦୁଲି ମାଧ୍ୟମରେ ଆମର ଝାରସୁଗୁଡ଼ା ଜିଲ୍ଲାର ସ୍ୱାଧୀନତା ସଂଗ୍ରାମରେ ଭୂମିକା, ଆମର ସାଂସ୍କୃତିକ କାର୍ଯ୍ୟକ୍ରମ, ଆମର ଲୋକକଳା, ଆମର ଯେଉଁ ପର୍ଯ୍ୟଟନ ସ୍ଥଳ, ଏ ସମସ୍ତଙ୍କୁ ଲୋକମାନଙ୍କ ପାଖକୁ ପହଞ୍ଚାଇବା ପାଇଁ ଏକ ଉତ୍ତମ ମାଧ୍ୟମ ଇଏ ଦୁଲଦୁଲିର। ମୁଁ ବହୁତ ବହୁତ ଶୁଭେଚ୍ଛା ଝାରସୁଗୁଡ଼ାବାସୀଙ୍କୁ ଏବଂ ଅଞ୍ଚଳବାସୀଙ୍କୁ ଦେଉଛି, ଯେଉଁମାନେ ଆଜି ଏ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ, ଯେଉଁମାନଙ୍କୁ ଇଏ ସ୍ୱତନ୍ତ୍ର ଜିଲ୍ଲା ଗଢ଼ିବାରେ ଭୂମିକା ଥିଲା। ମୁଁ ତାଙ୍କୁ ମଧ୍ୟ ଗଭୀର ମୋର ପ୍ରଣାମ ଜଣାଉଛି ସେମାନେ। ଦେଖନ୍ତୁ, ଆମେ ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦେଇଥିଲୁ ଯେ ଆମେ ସବୁ ଗାଁରେ ଷ୍ଟ୍ରିଟ୍ ଲାଇଟ୍ ଲଗେଇବୁ କହିକିରି। ଆଜି ଝାରସୁଗୁଡ଼ା ବ୍ଲକର 720, ତା ଭିତରୁ ଅଧା ଅଧି ଲାଗିଗଲାଣି। ଲଇକରା ବ୍ଲକରେ ସମ୍ପୂର୍ଣ୍ଣ ହୋଇଯାଇଛି। କିରମିରା ଏବଂ କୁଲାମିରାରେ କାର୍ଯ୍ୟ ଜାରି ରହିଛି। ଆଜି ତା ଭିତରୁ ପାଖାପାଖି 550ରୁ ଉର୍ଦ୍ଧ୍ୱ ଲାଇଟ୍ର, ଷ୍ଟ୍ରିଟ୍ ଲାଇଟ୍ର, ସୋଲାର ଷ୍ଟ୍ରିଟ୍ ଲାଇଟ୍ର ଆରମ୍ଭ କରାଗଲା ମାନ୍ୟବର ପଞ୍ଚାୟତିରାଜ ମନ୍ତ୍ରୀଙ୍କ ହସ୍ତରେ। ଏବଂ ଇଏ ଷ୍ଟ୍ରିଟ୍ ଲାଇଟ୍ ଯେଉଁ ଲାଗିଛି, ଇଏ 5 ବର୍ଷ ପର୍ଯ୍ୟନ୍ତ ଯିଏ ଲଗେଇଛି ତାକୁ ମେଣ୍ଟେନ୍ ମଧ୍ୟ କରିବ। ଆଉ ବୋଧହୁଏ ମାସେ 2 ମାସ ଭିତରେ ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ସମସ୍ତ ଗାଁକୁ ଷ୍ଟ୍ରିଟ୍ ଲାଇଟ୍ର ବ୍ୟବସ୍ଥା ହେଇଯିବ।
କାଣା ଆପଣମାନେ ଫେର୍ ଫୋନ୍ ଘିନବାର୍ କେ ଚାହୁଁଛନ୍? ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି, ଆଉ ସେଟା ଫେର୍ ଆଇଫୋନ୍?
अरे हाँ भाई, हाँ।
ତ ଆଉ କାଣା ଭାବୁଛନ୍? ଡେରି ନାଇଁ କରି କରି ପଲେଇ ଆସୁନ୍ ରାଜା ମୋବାଇଲ। ଆଉ ଭାଇ ଓ ବହେନ ମାନେ, ମୋବାଇଲ କମ୍ପାନୀର ବିଷୟରେ କହିଲେ ଓପୋର, ଭିଭୋର, ରେଡମିର, ରିଏଲମିର, ସ୍ୟାମସଙ୍ଗର, ଆଇଫୋନର ସବୁ କମ୍ପାନୀର ଇନ ଆଭେଲେବୁଲ ଅଛେ। ଆଉ ଯଦି ଆପଣ ମାନେ EMI ଥି ନେବାର କେ ଚାହୁଁଛନ୍ ଆଇଫୋନ ୟା କିଛି ବି ଅଲଗ ମୋବାଇଲ, ତ ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି ମିଲି ଯାଉଛେ। ଆଉ ଯଦି ଇନ ଫାଇନାନ୍ସ ବିଷୟ ଥି କହିଲେ ବଜାଜ finance, HDFC finance, TVS credit, Samsung finance, IDFC finance ଆଉ ଲାଷ୍ଟ ଥି HDB finance. ଇନେ ଆପଣ ମାନକେ ଏତକିଟା ଆଭେଲେବୁଲ ରହୁଛେ। ଲୋକେସନଟା ହଉଛେ PW office ସାମନା ଆଉ କଣ୍ଟାକ୍ଟ ଉପରେ ତାଙ୍କର ମୋବାଇଲ ନମ୍ବର ଦେଇ ଦେଇଛେ। ତ ଆଉ କାଣା ଭାବଲେ ଭାଇ ମାନେ, ଡେରି ନାଇଁ କରି ପଲେଇ ଆସୁନ୍ ରାଜା ମୋବାଇଲ।